ଫସିଗଲେ ତିନି କୁନି ଝିଅ। 25 ମିନିଟ୍ ପର୍ଯ୍ୟନ୍ତ ତିନି କୁନି ଝିଅ ଲିଫ୍ଟ ଭିତରେ ଫସି ଯାଇଥିବା ଦେଖିବାକୁ ମିଳିଛି। ଗାଜିଆବାଦର କ୍ରସିଂ ରିପବ୍ଲିକ ଟାଉନସିପ୍ ସ୍ଥିତ ଦ ନେଷ୍ଟ ଆପାର୍ଟମେଣ୍ଟରେ ଏଭଳି ଏକ ଅଘଟଣ ଘଟିଛି। ପ୍ରାୟ 50 ମିନିଟ୍ ପର୍ଯ୍ୟନ୍ତ ଫସି ରହିଥିଲେ 8ରୁ 10 ବର୍ଷ ବୟସର ଏହି ତିନି କୁନି ଝିଅ। ହଠାତ୍ ଲିଫ୍ଟ ବନ୍ଦ ହୋଇଯିବା ପରେ ଏମାନେ ଭୟଭୀତ ହୋଇଯାଇଥିଲେ। ସିସିଟିଭି କ୍ୟାମେରାରେ ଏହି ଘଟଣାର ପୁରା ଦୃଶ୍ୟ ହୋଇଛି କଏଦ। କୁନି ଝିଅମାନେ ପରସ୍ପରକୁ ସାନ୍ତ୍ୱନା ଦେଉଥିବା ମଧ୍ୟ ଦେଖିବାକୁ ମିଳିଛି। ଏପରିକି ଭୟରେ ଲିଫ୍ଟ ଗେଟ୍ ଖୋଲିବା ପାଇଁ ପ୍ରୟାସ ମଧ୍ୟ କରିଥିଲେ ଏହି ଛୋଟ ଛୋଟ ଝିଅମାନେ। ତେବେ ଲିଫ୍ଟରେ ଦେଖାରେଖାର ଅବହେଳା କରୁଥିବା ଯୋଗୁଁ ଲିଫ୍ଟ ଏପରି ବାରମ୍ବାର ଅଟକି ଯାଉଥିବା ନେଇ ଅଭିଯୋଗ ହୋଇଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଲିଫ୍ଟରେ ବନ୍ଦ ରହିଥିଲେ ଏହି ଛୋଟ ଛୋଟ କୁନି ଝିଅ। ପ୍ରାୟ 25 ମିନିଟ୍ ପରେ ଏମାନଙ୍କୁ ଉଦ୍ଧାର କରାଯାଇଛି। ତେବେ ଏନେଇ ଜଣେ କୁନି ଝିଅଙ୍କର ବାପା ଥାନାରେ ଅଭିଯୋଗ ପରେ ଘଟଣାଟି ଆସିଛି ସାମ୍ନାକୁ। ଗତ ନଭେମ୍ବର 29 ତାରିଖରେ ଏହି ଘଟଣାଟି ଘଟିଥିବା ନେଇ ସୂଚନା ଆସୁଛି। ତେବେ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ସିସିଟିଭିର ଦୃଶ୍ୟ, କେମିତି ତିନି ଛୋଟ ଛୋଟ ଝିଅ ଲିଫ୍ଟ ଭିତରେ ଫସି ଯାଇଛନ୍ତି ଏବଂ ସେମାନେ ବାହାରକୁ ବାହାରିବା ପାଇଁ ଉଦ୍ୟମ କରୁଛନ୍ତି, କିନ୍ତୁ ଲିଫ୍ଟର ଯେଉଁ ଗେଟ୍ଟି ରହିଛି ତାହା ଖୋଲୁନାହିଁ। ବାରମ୍ବାର ଚେଷ୍ଟା କରିଛନ୍ତି, ଭୟଭୀତ ମଧ୍ୟ ହୋଇଯାଇଛନ୍ତି। ପରବର୍ତ୍ତୀ ସମୟରେ ଏହି ତିନି ଝିଅ ଉଭୟ ଉଭୟଙ୍କୁ ସାନ୍ତ୍ୱନା ଦେଉଥିବା ଦେଖିବାକୁ ମିଳୁଛି ଏବଂ ସମସ୍ତେ ମନେ ମନେ ଠାକୁରଙ୍କୁ ପ୍ରାର୍ଥନା କରିବା ସହିତ ଧୈର୍ଯ୍ୟ ରଖିବା ପାଇଁ ଜଣେ ଅନ୍ୟ ଜଣଙ୍କୁ ବୁଝାଉଥିବା ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ଏହି ତିନି ଜଣଙ୍କ ଝିଅ ଭିତରୁ ଜଣଙ୍କର ବାପା ଥାନାରେ ଏତଲା ଦେଇଛନ୍ତି। ପରବର୍ତ୍ତୀ ସମୟରେ ଘଟଣାଟି ପଦାକୁ ଆସିଛି। ମନସ୍ତତ୍ୱବିତ୍ ସମ୍ରାଟ କର ଡକ୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର କର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ ଯେଉଁ ଘଟଣାଟି ଘଟିଛି ଗାଜିଆବାଦରେ ଏବଂ ଏହି ଘଟଣାଟି ସେତେବେଳେ ପଦାକୁ ଆସିଛି ଯେତେବେଳେ ଏହି ତିନି ଝିଅଙ୍କ ଭିତରୁ ଜଣଙ୍କର ବାପା ଯିଏକି ଥାନାରେ ଅଭିଯୋଗ କରିଛନ୍ତି କେମିତି ଲିଫ୍ଟଟି ଫସି ଯାଇଥିଲା। ଭିଜୁଆଲ ମଧ୍ୟ ସ୍ପଷ୍ଟ ଦେଖିବାକୁ ମିଳୁଛି ଡକ୍ଟର କର, ତିନି ଜଣ ଝିଅ ଫସି ଯାଇଛନ୍ତି, ସେମାନେ ବାରମ୍ବାର ଲିଫ୍ଟ ଖୋଲିବା ପାଇଁ ପ୍ରୟାସ କରୁଛନ୍ତି। ଏପରିକି ସମସ୍ତେ ସମସ୍ତଙ୍କୁ ବୁଝାଉଛନ୍ତି, ଧୈର୍ଯ୍ୟ ଧରିବା ପାଇଁ କହୁଛନ୍ତି, ଆଶ୍ୱାସନା ଦେଉଛନ୍ତି। ଗୋଟେ ପଟେ ପ୍ୟାନିକ୍ ହେଉଛନ୍ତି, ଭୟଭୀତ ହେଉଛନ୍ତି, ଅନ୍ୟପଟେ ବୁଝାଉଛନ୍ତି। କି ପ୍ରକାର ମାନସିକ ଅବସ୍ଥା ଦେଇ ଗତି କରିଥିବେ ଏଇ ତିନି ଛୋଟ ଶିଶୁ?
ଏ ତିନି ଜଣ ଶିଶୁଙ୍କୁ ଦେଖି ଆକ୍ଚୁଆଲି ଇଣ୍ଟରେଷ୍ଟିଂ ଲାଗୁଥିଲା। ତାଙ୍କୁ ଏକ୍ଜାକ୍ଟଲି ମାର୍କ କରିବେ, ଜଣେ ଶିଶୁ ଚେଷ୍ଟା କରୁଛି ଖୋଲିବାକୁ, ଗୋଟିଏ ପିଲା ଚେଷ୍ଟା କରୁଛି ଖୋଲିବାକୁ, ଆଉ ଜଣେ ପୁରା ଦୁଃଖରେ କାନ୍ଦି ପକଉଛି, ଟିକେ ଡରି ଯାଇଛି, ଆଉ ଜଣେ ଦି ଜଣଙ୍କୁ ବୁଝଉଛି, ଆକୁ ଜଣେ ମୋଟିଭେଟ କରୁଛି, ଆର ଛୁଆଟାକୁ କହୁଛି ଏତେ ଡର ନା। ଏଥିରୁ କଣ ହୁଏ ନା, ଏଇ ଛୋଟ ପିଲା, ଏଇ ଯୋଉ ବୟସର 8-10 ବର୍ଷର ପିଲା, ସେଇ ଟାଇମରେ ସେମାନେ ଦୁନିଆକୁ ଏକ୍ସପ୍ଲୋର କରନ୍ତି। ଏଇ ଟାଇମରେ ଡେଭଲପମେଣ୍ଟଟା ଯୋଉ ହୁଏ, ଏଇ ଡରଟା ଯଦି ରହିଯିବ ଅସୁବିଧା। ମନେକର ଆପଣ ମତେ ପଚାରିବେ ନିଆଁକୁ ଡରୁ ନା ନାହିଁ, ମୁଁ କହିବି ହଁ ନିଆଁକୁ ଡରେ। କେମିତି ନା ବାପା କି ମା କହିଥିଲେ। କିନ୍ତୁ ଯେତେବେଳେ ଜଣେ ଗୋଟେ ପିଲା ଦିଆସିଲିରେ ଗୋଟେ ନିଆଁ ଚେକାଟେ ଖାଇଗଲା, ସେ ପୁରା ନିଆଁକୁ ଡରିଯିବ। କି ଆମେ ବାଘକୁ ଡରୁ, ବାଘକୁ ଡରି ଭୟ କରୁ, କାହିଁକିନା ଆମ ଘରେ କହିଛନ୍ତି ବାଘକୁ ଡରି, ବାଘ ମାରିଦବ, ସାପ ମାରିଦବ। କିନ୍ତୁ ଗାଈକୁ ଡରୁନି, ସେତିକି ବଡ ଜୀବ, କାହିଁକି ଗାଈ ହଉଛି ଗୋମାତା। କେମିତି ଲିଫ୍ଟ ଭିତରେ ଯିଏ ପଶିକିନା ଏମିତି ରହିଯିବ, ତାଙ୍କର ଗୋଟେ ଡରଟା ବି ରହିଯାଇପାରେ, ଗୋଟେ କ୍ଲୋଜ ସ୍ପେସକୁ ଭୟ ତାଙ୍କର ବି ଆସିଯାଇପାରେ। ଏଇ ପିଲାଙ୍କର ଏଇ ଡେଭଲପମେଣ୍ଟ ଷ୍ଟେଜରେ ତାକୁ କହନ୍ତି କ୍ଲଷ୍ଟ୍ରୋଫୋବିଆ, ଯୋଉଥିରେ ବହୁତ ପିଲାଙ୍କର ଏଇଟା ଗୋଟେ ଡେଭଲପମେଣ୍ଟ ବେଳେ ଏମିତି ଗୋଟେ ସିଚୁଏସନ, ଗୋଟେ ସାଇକୋଲୋଜିକାଲ କ୍ରାଇସିସ୍, ଯୋଉଟା ଡେଭଲପମେଣ୍ଟ ବେଳେ ଯଦି ନହବ, ସେ ଏଇଟା ଗୋଟେ କ୍ରାଇସିସ୍ ବି ହେଇଯାଇପାରେ। ତେଣୁ ଏଇଟା ବହୁତ ଡେଞ୍ଜରସ୍ ଜିନିଷ। ଛୋଟ ପିଲାମାନଙ୍କର ଏଇ ବୟସରେ ଏକ୍ସପ୍ଲୋର କରିବା ତାଙ୍କ ନିୟମ। ଏଠି ବାପା ମାଙ୍କର ବି ଟିକେ ଦାୟିତ୍ୱ ଥିଲା, ଏତେ ଛୋଟ ଛୋଟ ପିଲାଙ୍କୁ ବାହାରେ ଛାଡିବା କଥା ନୁହେଁ। ପ୍ଲସ୍ ସୋସାଇଟିର ବି ଦାୟିତ୍ୱ, ଏମିତିଆ ଲିଫ୍ଟ ଭିତରେ ଏମିତି କରିବା କଥା ନୁହେଁ, ଯୋଉ ଛୋଟ ପିଲାଙ୍କୁ ଛାଡିବା କଥା। ଏଇ ଜାଗାରେ ନିଶ୍ଚିତ ଜଣେ ଆଡଲ୍ଟ ତାଙ୍କ ସାଙ୍ଗରେ ଯିବା କଥା, କାହିଁକି ଏଇଟା ବେଳେ ବେଳେ ବହୁତ ବଡ ପ୍ରୋବ୍ଲେମ ବି ହେଇଯାଇପାରେ।
ନିହାତି ଭାବରେ ଡକ୍ଟର କର, ଯେମିତି ଆପଣ ଆଲୋଚନା କରୁଛନ୍ତି, ପିଲାମାନେ ଭୟଭୀତ ମଧ୍ୟ ହେଉଛନ୍ତି ଏବଂ ତା ଭିତରେ ମଧ୍ୟ ଦେଖିବାକୁ ମିଳୁଛି ପିଲାଟି ଆଉ ଜଣେ ପିଲାକୁ ବୁଝାଉଥିବା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଡକ୍ଟର ସମ୍ରାଟ କର। ଏବଂ ଯେଉଁ ସୂଚନାଟି ସାମ୍ନାକୁ ଆସୁଛି, ଏ ଘଟଣାଟି ହେଉଛି ଗାଜିଆବାଦରେ ଏବଂ ଗାଜିଆବାଦରେ ଏକ ଲିଫ୍ଟ ଭିତରେ ତିନି ଜଣ ଛୋଟ ଛୋଟ ଶିଶୁ, ଯେଉଁମାନଙ୍କର ବୟସ କୁହାଯାଉଛି 8 ବର୍ଷରୁ 10 ବର୍ଷ ହେବ, ଏମାନେ ଲିଫ୍ଟରେ ଯାଉଛନ୍ତି। ତାଙ୍କ ଆପାର୍ଟମେଣ୍ଟ ଯେଉଁ ରହିଛି ସେ ଆପାର୍ଟମେଣ୍ଟର ଲିଫ୍ଟରେ ଯାଉଛନ୍ତି, କାନ୍ଧରେ ବ୍ୟାଗ୍ ପକାଇଛନ୍ତି ଏବଂ ହସ ଖୁସିରେ ଅଛନ୍ତି। କିନ୍ତୁ ହଠାତ୍ ଦେଖିବାକୁ ମିଳୁଛି ଲିଫ୍ଟଟି ବନ୍ଦ ହେଇଯାଉଛି ଆଉ ଲିଫ୍ଟଟି ଖୋଲୁନାହିଁ। ଛୋଟ ପିଲାଟି ଯେ ଏକ ଗୋଲାପୀ ରଙ୍ଗର ଟି ସାର୍ଟ ପିନ୍ଧିଛି, ସେଇ ଲିଫ୍ଟକୁ ଖୋଲିବା ପାଇଁ ବାରମ୍ବାର ଚେଷ୍ଟା କରୁଛି। ତା ପଛପଟେ ଯେଉଁ ଝିଅ ଦି ଜଣ ରହିଛନ୍ତି, ସେମାନେ ଭୟଭୀତ ହୋଇଯାଇଛନ୍ତି, ପ୍ୟାନିକ୍ ହୋଇଯାଇଛନ୍ତି, ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି କେମିତି ଆମେ ଏହି ଲିଫ୍ଟରୁ ବାହାରିବି। ଏମିତି ପାଖାପାଖି 25 ମିନିଟ୍ ବିତି ଯାଇଛି ଏବଂ 25 ମିନିଟ୍ ପରେ ଲିଫ୍ଟଟି ଖୋଲିଛି, ତିନି ଜଣ ଛୋଟ ଶିଶୁ ବାହାରକୁ ବାହାରିଛନ୍ତି। କିନ୍ତୁ ଆପଣ ଭାବନ୍ତୁ, ଯେତେବେଳେ ସାଧାରଣତଃ ବଡ଼ ଲୋକମାନେ ଏବଂ ଆମେମାନେ ଯେତେବେଳେ ଲିଫ୍ଟରେ ଯାଉଥାଉ ଏବଂ ଲିଫ୍ଟ ହଠାତ୍ ବନ୍ଦ ହୋଇଯାଇଥାଏ, ଲାଇଟ୍ ଅଫ୍ ହୋଇଯାଇଥାଏ, ସେତେବେଳେ କେତେ ଭୟ ଲାଗିଥାଏ ଏବଂ ଯେଉଁ ଶବ୍ଦ ରହିଥାଏ, ସେ ଯେଉଁ ଲିଫ୍ଟ ଅଟକି ଯାଇଥାଏ, ସେ ଯେଉଁ ଶବ୍ଦ ରହିଥାଏ ତାହା ମଧ୍ୟ ଖୁବ୍ ଭୟଙ୍କର ରହିଥାଏ। ସେହି ସମୟରେ ଯଦି ଏକ ବଡ଼ ଲୋକ ଭୟଭୀତ ହୋଇଯାଉଛି, ତାହେଲେ ଛୋଟ ପିଲାଙ୍କର ଅବସ୍ଥା କ'ଣ ହୋଇଥିବ, ଏହି ଭିଜୁଆଲ ହିଁ ତାହା ସ୍ପଷ୍ଟ ବୟାନ କରୁଛି। ବ୍ରଜେନ୍ଦୁ ଭୂଷଣ ଦାସ, ଅବସରପ୍ରାପ୍ତ ଅଗ୍ନିଶମ ଅଧିକାରୀ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ ଘଟଣାଟି ଗାଜିଆବାଦରେ ଘଟିଗଲା, ତିନି ଜଣ ଶିଶୁ ଏକ ଲିଫ୍ଟ ଭିତରେ ଅଟକିଗଲେ, ପାଖାପାଖି 25 ମିନିଟ୍ ପର୍ଯ୍ୟନ୍ତ ଲିଫ୍ଟଟି ଖୋଲି ନଥିଲା। 25 ମିନିଟ୍ ପରେ ଏହି ଶିଶୁମାନେ ଲିଫ୍ଟରୁ ବାହାରିଥିଲେ। ତେବେ ଏମିତି ଏକ ଏକ୍ସପିରିଏନ୍ସ କେତେ ଭୟଙ୍କର ରହିଥାଏ, ଯେତେବେଳେ ଏଭଳି ଲିଫ୍ଟ ଯାଉଥାଏ ଏବଂ ହଠାତ୍ ଅଟକି ଯାଇଥାଏ, ସେତେବେଳେ କେହି କିଛି ବୁଝିପାରିନଥାନ୍ତି, କରନ୍ତି କରିବେ ବା କ'ଣ। ଏଭଳି ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ନମସ୍କାର। ଏଭଳିଆ ଘଟଣା ଓଡ଼ିଶାରେ ମଧ୍ୟ ଘଟୁଛି। ତେଣୁ ସେଥିପାଇଁ ଏସବୁ ପ୍ରିଭେଣ୍ଟିଭ ମେଜର୍ସ ପାଇଁ ଓଡ଼ିଶାର ନିୟମ କରାଯାଇଛି, ଫାୟାର ସେଫ୍ଟି ସାର୍ଟିଫିକେଟ ବିଲ୍ଡିଂ ମାନଙ୍କର ନେବେ। ସେ ସମୟରେ ଯେକୌଣସି ଲିଫ୍ଟରେ କିଛି ମେଜର୍ସ ଅଛି, ପ୍ରିଭେଣ୍ଟିଭ ମେଜର୍ସ, ସେଫ୍ଟି ମେଜର୍ସ, ଯୋଉଗୁଡ଼ାକ ନେବାର ଆବଶ୍ୟକତା ଅଛି। ଯଥା ତା ଭିତରୁ ଆପଣଙ୍କର ଇଣ୍ଟରକମ୍ ଭଳିଆ ମାନେ କଥାବାର୍ତ୍ତା କରିବା ପାଇଁ ସୁବିଧା ଥାଏ, ସେଠି ମାର୍କିଂ ମଧ୍ୟ ଥାଏ। ତାପରେ ଦ୍ୱିତୀୟ କଥା, ଆଉ ଗୋଟେ ଫାୟାରମ୍ୟାନ ସୁଇଚ୍ ପ୍ରତି ଲିଫ୍ଟର ଲାଗେ, ଯୋଉଟା କି ଆପଣମାନେ ସେ ସମୟରେ ଲିଫ୍ଟ ରହିଗଲା ପରେ ଫାୟାରମ୍ୟାନ ସୁଇଚ୍ ୟୁଟିଲାଇଜ କଲେ ସେ ଯେକୌଣସି ନିୟରେଷ୍ଟ ଫ୍ଲୋର ଖୋଲିକି କବାଟଟା, ତାର ଡୋରଟା ଖୋଲିଯାଏ। ଏଇଭଳି ସବୁ ପ୍ରିଭେଣ୍ଟିଭ ମେଜର୍ସ ଗୁଡାକ ଫାୟାର ସର୍ଭିସର ଅଫିସର ମାନେ ଚେକ୍ କରିକି ଫାୟାର ସେଫ୍ଟି ସାର୍ଟିଫିକେଟ ଦେଇଥାନ୍ତି। ତେଣୁ ଏସବୁ ସୁବିଧା ରହିଥିବା ଆବଶ୍ୟକ। ଯଦି ନ ରହିଥାଏ, ଏଭଳିଆ ବିଲ୍ଡିଂକୁ ଆପଣ ଏମାନଙ୍କର ବ୍ୟାନ୍ କରିବା କଥା। ବିଲ୍ଡିଂ ସେଗୁଡାକ ଆପଣଙ୍କର ଲିଫ୍ଟ ଗୁଡାକ ରିନୋଭେଟ କରିବାର ଆବଶ୍ୟକତା ଅଛି। ତାହେଲେ ଯାଇକି ଏଭଳି
ଓକେ, ତେବେ ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଆପଣ ଜଣେ ଅବସର ପ୍ରାପ୍ତ ଯିଏକି ଅଗ୍ନିଶମ ଅଧିକାରୀ ରହିଛନ୍ତି, ଆପଣ କେମିତି କେବେ ବି ଏମିତି ସିଚୁଏସନକୁ ଫେସ୍ କରିଛନ୍ତି? ଏମିତି ଆପଣଙ୍କୁ ଫୋନ କଲ୍ ଆସିଛି, ଗୋଟେ ଲିଫ୍ଟଟି ବନ୍ଦ ହୋଇଯାଇଛି ଏବଂ ଆପଣଙ୍କୁ ସେଇଠି ପହଞ୍ଚିବା ପାଇଁ ପଡୁଛି, ଏବଂ ଏସବୁ ଜିନିଷକୁ କେବେ ଆପଣ ସାମ୍ନା କରିଛନ୍ତି କି?
ଏ ବହୁବାର ମାନେ ଘଟଣା ଅଛି, ରେଗୁଲାର ଆଫେୟାର ଓଡ଼ିଶା ଫାୟାର ସର୍ଭିସର ବହୁତ ଥର ହଉଛି, ଯୋଉଠି ଏଭଳିଆ ରହିଗଲା ପରେ ଲିଫ୍ଟ ରୁମରେ ତାର ହେଡ ରୁମରେ ମଧ୍ୟ ମାନୁଆଲି ଅପରେସନ ପାଇଁ ଥାଏ ସେ ସୁବିଧା। ମାନୁଆଲି ଅପରେଟ କରିକି ରେସ୍କ୍ୟୁ କରାଯାଇଛି ଏବଂ ଡୋର ଭାଙ୍ଗି ମଧ୍ୟ ରେସ୍କ୍ୟୁ କରାଯାଇଛି ବିଭିନ୍ନ ସମୟରେ। ତେଣୁ ପ୍ରଥମ କଥା, ଜନସାଧାରଣ ଏଭଳିଆ ହେଲା ମାନେ ତାଙ୍କ ପିଲାମାନଙ୍କୁ ବା ସମସ୍ତଙ୍କୁ ଶିକ୍ଷା ଦେବା ଦରକାର, ପ୍ୟାନିକ ନ ହେଇ ଆପଣଙ୍କର ସେ ଯୋଉ ପ୍ୟାନେଲ ବୋର୍ଡରେ ତାର ସିଷ୍ଟମ ରହିଛି ନିଶ୍ଚିତ ଭାବରେ, ମାନେ ବାହାର ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ ଟକ୍ ବ୍ୟାକ୍ ଯୋଉ ସିଷ୍ଟମ ଥାଏ, ଖାଲି ଫୋନର ଗୋଟେ ଚିହ୍ନ ଥାଏ, ସେଇଟାକୁ ପ୍ରେସର ନେଇକି କଥାବାର୍ତ୍ତା କରାଯାଇପାରିବ। ବାହାରୁ ମଧ୍ୟ ଯିଏ ରହିଲେ ସେ ସିଷ୍ଟମଟେ କଥାବାର୍ତ୍ତା ଭିତରେ ପିଲାଙ୍କ ସାଙ୍ଗରେ କିମ୍ବା ଯାହା ସାଙ୍ଗେ କଥାବାର୍ତ୍ତା କରି ତାକୁ ପ୍ୟାନିକ ନ ହେବା ପାଇଁ ମାନେ ନିର୍ଦ୍ଦେଶ ଦିଆଯାଇପାରିବ।
ନିହାତି ଭାବରେ ଏଭଳି ଏକ ଘଟଣା ବାରମ୍ବାର ଘଟିଥାଏ ଏବଂ ଏ ଘଟଣା ଯଦି ଘଟୁଛି, ଆପଣ ପ୍ୟାନିକ୍ ହୁଅନ୍ତୁ ନାହିଁ। ଯେଉଁ ସିଷ୍ଟମ ରହୁଛି, ସେ ସିଷ୍ଟମରେ ଆପଣ ଯଦି ଫୋନ୍ କଲ୍ କରିବା ପାଇଁ ଚାହିଁବେ, ଲିଫ୍ଟର ଯେ ଡାହାଣ ସାଇଡ଼୍ରେ କିମ୍ବା ବାଁ ସାଇଡ଼୍ରେ ଯେଉଁଠି ନମ୍ବର ଲେଖାଯାଇଥାଏ, ସେଇଠି ଏକ ବେଲ୍ର ଚିହ୍ନ ମଧ୍ୟ ଥାଏ ଏବଂ ସେଇ ବେଲ୍ର ଚିହ୍ନକୁ ଚିପନ୍ତୁ ବା ଆଉ ଯେଉଁ ସିଷ୍ଟମ ରହୁଛି ବା କଲ୍ କରିବା ପାଇଁ ଯେଉଁ ନମ୍ବର ରହୁଛି, ତାକୁ ମଧ୍ୟ କଲ୍ କରିବା ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବ୍ରଜେନ୍ଦୁ ଭୂଷଣ ଦାସ, ଅବସରପ୍ରାପ୍ତ ଅଗ୍ନିଶମ ଅଧିକାରୀ।